आज ही डाउनलोड करें और अपने पसंदीदा शोज का आनंद लें।
ଆମର ତ ଆପଣଙ୍କ ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ଏଜେ ଆଉ ମୁଁ ଗେଟଅପ୍ ଚେଞ୍ଜ କରିକି ଆପଣଙ୍କୁ ଫଲୋ କରିଥିଲୁ। ଏଜେ ଯଦି ସେଦିନ ଆପଣଙ୍କୁ ବଞ୍ଚେଇ ନଥାନ୍ତେ, ତାହେଲେ ଆପଣ କେବେଠୁ ମରିଯାଇଥାନ୍ତେ, ନହେଲେ କୌଣସି ହସ୍ପିଟାଲ ବେଡ୍ରେ ପଡ଼ିଥାନ୍ତେ, ପଙ୍ଗୁ କି ଅଥର୍ବ ହେଇକି ସାରା ଜୀବନ କାଟିଥାନ୍ତେ। ଆଉ ଆମ ଘର ଆମଠୁ ଏମିତି ଛଡ଼େଇ ନବା ପାଇଁ ଦି ଗୋଡ଼ରେ ଚାଲିକି ଟିକେ ଆସିନଥାନ୍ତେ।
ମାନି, ମାନି, ଦେଖ, ତାଙ୍କ କାନ୍ଧରେ କଳା ଯାଇ ଅଛି। ଦେଖ, ସମସ୍ତେ ଦେଖ, କେହି ମୋ କଥା ବିଶ୍ୱାସ କରୁନଥିଲେ ନା? ଦେଖ। ମାନି, ମାନି ଠିକ କଥା କହୁଥିଲେ, ଏ ଲୋକ ମରି ନଥିଲା, ବଞ୍ଚିଛି। ମୁଁ ତ ପ୍ରଥମ ଦିନରୁ ହିଁ ଚିହ୍ନି ଯାଇଥିଲି ଇଏ ହିଁ ହଉଛନ୍ତି ରାଘବ ବୋଲି, କିନ୍ତୁ ସେତେବେଳେ ତମେ କେହି ବି ମୋ କଥାକୁ ବିଶ୍ୱାସ କଲନି। ଇଏ ପୁଣି ଥରେ ତାଙ୍କ ନାଁ, ଆଇଡି କାର୍ଡ ସବୁ କିଛି ଚେଞ୍ଜ କରିକି ଆସିଛନ୍ତି, କାହିଁକି ନା ଆମକୁ କ୍ଷତି ପହଞ୍ଚେଇବେ ବୋଲି, ଆଉ କିଛି ନୁହଁ। ଦେଖ, ସମସ୍ତେ ଭଲରେ ତାଙ୍କୁ ଦେଖ, ଦେଖ ସମସ୍ତେ।
ମିଷ୍ଟର ଅଭିନବ ଜୟଦେବ, ତମ ଭଉଣୀର ଟ୍ରିଟମେଣ୍ଟ କରାଅ। ମତେ ଲାଗୁଛି ତାଙ୍କ ମୁଣ୍ଡ ଗଡ଼ବଡ଼ ଅଛି।
କଣ କହିଲୁ ମୋ ଭଉଣୀ ବିଷୟରେ? ମୋ ଦିଦିର ମୁଣ୍ଡ ଗଡ଼ବଡ଼ ଅଛି? I kill you, ମାରିଦେବି।
ଅଭି, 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 ଛାଡ଼।
ଅଭି, ଷ୍ଟପ୍। ନା ନା, ମୁଁ ତ ଛାଡ଼। ଇଏ ମୋ ଭଉଣୀରେ ଖରାପ କଥା, ମାରିଦେବି କୁକୁ। ଏ ନା ଅଭି।
ଅଭିନବ ଜୟଦେବ ଆଉ ମାନି ଜୟଦେବ, ମୁଁ ତମ ଦି ଜଣଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରିବି, attempt to murder case.
Ranjit babu, please, at least ଆପଣ ତ ଚୁପ୍ ରୁହନ୍ତୁ। ବହୁତ ହେଇଗଲା। ଏବେ ଆମେ ଯୋଉ କାମ କରିବା ପାଇଁ ଆସିଛେ, ସେଇ କାମ କରନ୍ତୁ। ମିଷ୍ଟର ରବୀନ୍ଦ୍ରନାଥ, ଆପଣ ତ ଦେଖୁଛନ୍ତି, ଏ ଘରର ପୋଜିସନ୍ ନେବା ପାଇଁ ଆମେ ଆମ ସାଙ୍ଗରେ କୋର୍ଟ ଅର୍ଡର ନେଇକି ଆସିଛୁ। ଏବେ ଆପଣ କୁହନ୍ତୁ, ଆପଣ ଭଲରେ ଭଲରେ ଏ ଘର ଖାଲି କରିବେ ନା ନାହିଁ? ଆଉ ଆପଣ ଯଦି ଘର ଖାଲି ନ କରନ୍ତି, ତାହେଲେ ଆମେ ଆପଣଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ନେବା ପାଇଁ ବାଧ୍ୟ ହେଇଯିବୁ।
ଅଙ୍କୁଶ ବାବୁ, ଆପଣ ପ୍ରଥମରୁ ଏ ରାଘବ ସହିତ ମିଶିଛନ୍ତି ଆଉ ତା ସାଙ୍ଗରେ ମିଶିକି ଆମର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଇପାରେ ଆପଣ ଆଜି ବୋକା ସାଜିବାର ନାଟକ କରିଥାଇ ପାରନ୍ତି, କିନ୍ତୁ ଆପଣ ନିଜେ କୁହନ୍ତୁ, ଆପଣ କ'ଣ ସତରେ ଜାଣିନାହାନ୍ତି ଏସବୁ କ'ଣ ହଉଛି ଆଉ କାହିଁକି ହଉଛି? ଆପଣ ଏ ଲୋକ ଯିଏ ନିଜକୁ ରଞ୍ଜିତ ମହାନ୍ତି ବୋଲି କହୁଛି, ୟା ପାଖରୁ ଗୋଟେ କୋଟେସନ ଆଣି ଆମ ମୁଣ୍ଡରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରେ ଯେ ଆମେ ଯେମିତି ସେ ଟେଣ୍ଡର ହାତକୁ ନେବୁ। ଏଇଟା ତମ ଦି ଜଣଙ୍କର ପ୍ଲାନ୍ ଥିଲା ଯେ ଯୋଉ ପ୍ରୋଜେକ୍ଟରେ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆମେ ସେଇ ପ୍ରୋଜେକ୍ଟକୁ ହାତକୁ ନେବୁ ଆଉ ଆମେ ଫସିଯିବୁ, ଆମର ସବୁ ପଇସା ବୁଡ଼ିଯିବ।
ଆପଣ କ'ଣ କହୁଛନ୍ତି? ଏ ସବୁ କଥା ମିଛ। ଦେଖନ୍ତୁ, ମିଷ୍ଟର ରଞ୍ଜିତ ସହିତ ମୋର ଏବେ ଏବେ ଜଷ୍ଟ ଦେଖା ହେଇଛି। ଆମେ ଦି ଜଣ ମ୍ୟୁନିସିପାଲ ଅଫିସରେ ଟେଣ୍ଡର ପାଇଁ ଯାଇଥିଲୁ ଆଉ ସେଇ ସମୟରେ।
ଆଚ୍ଛା, ଆଉ ଯୋଉଦିନ ଆପଣ ଆମ ଅଫିସକୁ ଏଜେଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେଦିନ ଆପଣ ରାଘବକୁ ଦେଖା କରିନଥିଲେ?
What do you mean?
ଆପଣ ସେଦିନ ରୋଡରେ ଆସିଲା ବେଳେ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଗୋଟେ ସ୍ୱାମୀ ସ୍ତ୍ରୀ ଆପଣଙ୍କୁ ହେଲ୍ପ କଲେ। ସେ ସ୍ୱାମୀ ମୁହଁରେ ଲମ୍ବା ଦାଢ଼ି ଥିଲା ଆଉ ସ୍ତ୍ରୀ ବୁର୍ଖା ପିନ୍ଧିଥିଲା।
भाईजान, रुके भाईजान, कुछ नहीं हुआ है, उठिए उठिए, आराम से उठिए।
ହଁ, ହେଇଥିଲା, କିନ୍ତୁ ଆପଣ କେମିତି ଜାଣିଲେ?
କେମିତି ଜାଣିଲି? ଆମର ତ ଆପଣଙ୍କ ଉପରେ ପ୍ରଥମରୁ ହିଁ ସନ୍ଦେହ ଥିଲା। ଏଜେ ଆଉ ମୁଁ ଗେଟଅପ୍ ଚେଞ୍ଜ କରିକି ଆପଣଙ୍କୁ ଫଲୋ କରିଥିଲୁ।
ଯଦି ସେଦିନ ଆପଣଙ୍କୁ ବଞ୍ଚେଇ ନଥାନ୍ତେ, ତାହେଲେ ଆପଣ କେବେଠୁ ମରିଯାଇଥାନ୍ତେ, ନହେଲେ କୌଣସି ହସ୍ପିଟାଲ ବେଡ୍ରେ ପଡ଼ିଥାନ୍ତେ, ପଙ୍ଗୁ କି ଅଥର୍ବ ହେଇକି ସାରା ଜୀବନ କାଟିଥାନ୍ତେ। ଆଉ ଆମ ଘର ଆମଠୁ ଏମିତି ଛଡ଼େଇ ନେବା ପାଇଁ ଦି ଗୋଡ଼ରେ ଚାଲିକି ଟିକେ ଆସିନଥାନ୍ତେ। ସେଦିନ ମତେ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବା ବି ଆପଣଙ୍କର ପ୍ଲାନ୍ ଥିଲା ନା? କୁହନ୍ତୁ, ପ୍ଲାନ୍ ଥିଲା କି ନାହିଁ?
What? ଏ ତମେ କ'ଣ କହୁଛ ମାନି? ଯୋଉ ଲୋକମାନେ ତମକୁ ଆଟାକ୍ କରିଥିଲେ, ସେମାନେ ୟାଙ୍କ ସହିତ କଣ୍ଟାକ୍ଟରେ ଥିଲେ?
ହଁ, ମୁଁ ସେଇଆ ହିଁ ଭାବୁଛି, କିନ୍ତୁ ସେତେବେଳେ ମୁଁ ଏକଥା ବୁଝିପାରିନଥିଲି। ସେତେବେଳେ ମୁଁ ଭାବିଥିଲି ଏ ଲୋକ ହେଉଛନ୍ତି ଗୋଟେ ଜେଣ୍ଟଲମ୍ୟାନ୍, କିନ୍ତୁ ଏବେ ଧୀରେ ଧୀରେ ମୁଁ ସବୁ କିଛି ବୁଝିପାରୁଛି। ଏ ରାଘବର କଥାରେ ଇଏ ମୋ ସାଙ୍ଗରେ ରେଷ୍ଟୁରାଣ୍ଟରେ ଦେଖା କରିଥିଲେ, ଏକା ସାଙ୍ଗରେ ବିଜନେସ୍ କରିବାର ପ୍ଲାନ୍ ଦେଲେ।
ରଞ୍ଜିତ ପ୍ରୋଜେକ୍ଟ ପାଇବା ପାଇଁ କେତେ ପ୍ରାଇସ୍ କୋଟେସନ୍ କରୁଛନ୍ତି, ସେ ପ୍ରାଇସ୍ ମୁଁ ଯେମିତି ବି ହଉ ତାଙ୍କ ଅଫିସରୁ ନେଇ ଆସିବି। ତାପରେ ଆମେ ତାଙ୍କଠୁ କମ୍ ପ୍ରାଇସ୍ କୋଟ୍ କରି ମିଶିକି କିଛି ଗୋଟେ କରିପାରିବା।
ଆଉ ତାପରେ ସେପଟେ ଆଉ ଗୋଟେ ଲୋକକୁ ଲଗେଇ ଆମ ଦି ଜଣଙ୍କର ଜଏଣ୍ଟ ଫଟୋ ଉଠେଇ ସେ ଫଟୋକୁ ମୋ ସ୍ୱାମୀ ଏଜେଙ୍କ ପାଖକୁ ପଠେଇଲେ, ଯେମିତିକି ଆମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯିବ। କ'ଣ ମୁଁ ଠିକ କହୁଛି ନା? କୁହନ୍ତୁ।
ଅଙ୍କୁଶ, ଚାଲ ଆମେ ଏଠୁ ଯିବା। ଏମାନେ ଆମଠୁ ଟଙ୍କା ନେଇ ଘର ବିକିଛନ୍ତି, ତାପରେ ବି ଏମାନେ ଆମ ସହିତ ଫ୍ରଡ୍ କରୁଛନ୍ତି। ମୁଁ ସତ କହୁଛି, ମୁଁ ତମମାନଙ୍କୁ କୋର୍ଟରେ ଦେଖିନେବି, ଲିଗାଲି ଆକ୍ସନ୍ ନେବି ମୁଁ ତମମାନଙ୍କ ଉପରେ। ଚାଲ।
ରୁହ, ମୁଁ ନ କହିବା ଯାଏଁ ଏଠୁ କେହି ବି ଯାଇପାରିବେନି। Go back, go back. ଅଭି।
ଆପଣମାନେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ହଁ, ଟିକେ ୱେଟ୍ କରନ୍ତୁ, ମୁଁ ବି ଆପଣମାନଙ୍କୁ କିଛି ଗୋଟେ ଦେଖେଇବି। ଆପଣ କୋର୍ଟରୁ ଗୋଟେ କାଗଜ ନେଇକି ଆସିଛନ୍ତି, ହଁ, ରାଇଟ୍? ମୁଁ ବି ଆପଣଙ୍କ ପାଇଁ କୋର୍ଟରୁ ଗୋଟେ କାଗଜ ନେଇକି ଆସିଛି। ୱେଟ୍, ଦେଖାଉଛି।
ଏଇଟା କି ପେପର?
କଂଗ୍ରାଚୁଲେସନ୍ ଅଭି ସାର୍, ମାନି ମ୍ୟାଡ଼ାମ୍, କାମ ହେଇଗଲା। ଆମକୁ କୋର୍ଟରୁ ଷ୍ଟେ ଅର୍ଡ଼ର ମିଳିଗଲା।
ରିଏଲି?
ଏଇ ନିଅନ୍ତୁ ପେପର।